ବାବା ହୋ, କେନ୍ ଗାଁ? କାଣା ଆନିଛ ଏଟା ତମେ? କାଁ ପଇସା? ଭତ୍ତା ପଇସା। ବୁଢ଼ା ଛାପ ନେଇଛ। କାଁତି ଆଇଲ? ଅଟୋ ନ ଆଇଲ। ଏ ଟଙ୍କା 1000 କାଜେ ଆଇବାର ପଡ଼ଲା ଏତ୍କି ଦୂର ଗଲ। ହାଁ, ବୁଢ଼ା ଛାପନୁ। କାଣା ବବାର ନା? କାଣା ବବାର ନା? ଭୃଷଭ ବିଶ୍ୱାଳ। ବୁଢ଼ା ଛାପରେ ପଞ୍ଚାୟତ ଟଙ୍କା ପାଣି।
ବୁଲା ବିଶାଲ ବୁଲା ବିଶାଲ ପରେ ବୁଲା ବିଶାଲ।
ଠିକ୍। ଠିକ୍।
ଭତ୍ତା ପାଇଁ ଆସି ରାସ୍ତାରେ ଅଚେତ ହେଇଗଲେ ବୃଦ୍ଧ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଲାଠୋର ଗାଁରୁ ଜଣେ ବୃଦ୍ଧ ଭତ୍ତା ଟଙ୍କା ଆଣିବାକୁ ଯାଇ ଅଚେତ ହୋଇପଡ଼ିଗଲେ। ଏହା ପୂର୍ବରୁ ବେଲପଡ଼ା ବ୍ଲକକୁ ଭତ୍ତା ପାଇଁ ଆସି ରାସ୍ତାରେ ଅଚେତ ହୋଇଥିବା ଘଟଣା ପରେ ସରକାର ବୃଦ୍ଧ ବୃଦ୍ଧାମାନଙ୍କ ଘରକୁ ଯାଇ ଭତ୍ତା ଟଙ୍କା ଦେବାର ନିୟମକୁ କଡ଼ାକଡ଼ି କରିଥିଲେ। କିନ୍ତୁ ଏହାର ପୁଣି ବ୍ୟତିକ୍ରମ ଦେଖିବାକୁ ମିଳିଛି। ଲାଠୋର ସେଣ୍ଟ୍ରାଲ ବ୍ୟାଙ୍କକୁ ଭତ୍ତା ଟଙ୍କା ଉଠାଣ କରିବା ପାଇଁ ଯାଇଥିବା ବୃଦ୍ଧ ଜଣକ ହଠାତ୍ ତଳେ ପଡ଼ିଯାଇଥିଲେ। ଲାଠୋର ଗାଁର ମନୋଜ ଶର୍ମା ବ୍ୟାଙ୍କକୁ କୌଣସି କାମକୁ ଆସିଥିଲେ। ହେଲେ ବୃଦ୍ଧା ଜଣକ ତଳେ ପଡ଼ିଥିବା ଦେଖି ମନୋଜ ଶର୍ମା ତାଙ୍କୁ ଉଠାଇଥିଲେ। ବୃଦ୍ଧ ଜଣକ ହେଉଛନ୍ତି ଖପ୍ରାଖୋଲ ବ୍ଲକ ଟଙ୍କପାଣି ପଞ୍ଚାୟତ ବୁଝାପର ଗାଁର ବିଶ ବିଶ୍ୱାଳ। ବିଶପଙ୍କ ବ୍ୟାଙ୍କ ପାସବୁକ୍ରେ ଭତ୍ତା ଟଙ୍କା ପଡ଼ୁଥିବାରୁ ସେ 200 ଟଙ୍କା ଅଟୋ ଭଡ଼ା ଦେଇ ଆସିଥିଲେ। ମାତ୍ର ବୃଦ୍ଧଙ୍କୁ ତାଙ୍କ ପାସବୁକ୍ରେ ଟଙ୍କା ନ ଦେଇ ତାଙ୍କ ହାତରେ ଭତ୍ତା ଟଙ୍କା ପ୍ରଦାନ କରିବା ପାଇଁ ଦାବି ହେଉଛି। ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।